ଗୋଟିଏ ଝିଟିକା କିଛି ଆଘାତ ପାଇ ତଳେ ପଡ଼ିଥାଏ ଆଉ କହୁଥାଏ, ମୋତେ ଟିକିଏ ପାଣି ଦିଅ। ସେହି ପାଖେ ଗୋଟିଏ ଚିଲ ଯାଉଥାଏ। ଚିଲଟି ଉପରୁ ସେହି ଝିଟିକାକୁ ଖାଇବାକୁ ଆସିଲା। ଝିଟିକା ପାଖରେ ପହଞ୍ଚିଲା। ଝିଟିକା ମନେ ମନେ କହିଲା, ଆରେ, ମୁଁ ଅଧା ମରିକି ପଡ଼ିଥିଲି, ଏବେ ଶିକାରୀ ପକ୍ଷୀ ଆସିଲେ ମୋତେ ପୂରା ମାରିଦେବ। ମୁଁ ଏହି ଶିକାରୀ ପକ୍ଷୀକି କିଛି ବାହାନା କରି ଏଠାରୁ ଯେମିତି ହେଲେ ଚାଲିଯିବାକୁ ପଡ଼ିବ।
ଆରେ ଝିଟିକା, ମୁଁ ତତେ ଏବେ ଖାଇବି, ମୋର ସକାଳ ଜଳଖିଆଟା ହୋଇଯିବ।
ଚିଲ ନନା, ମୁଁ ବହୁତ ଥକି ଯାଇଛି, ମୋତେ କିଛି ପାଣି ଦିଅ, ମୁଁ ପିଇବି, ତାହାପରେ ମୋତେ ଖାଇବ।
ଆରେ ଝିଟିକା, ମୁଁ ତତେ ଏବେ ଖାଇବି, ତୁ ମୋରି ପେଟ ଭିତରକୁ ଯିବୁ। ମୋରି ପେଟ ଭିତରେ ବହୁତ ପାଣି ଅଛି, ସେଠିକି ଗଲେ ତୁ ପିଇଦେବୁ।
ନାହିଁ ଚିଲ ନନା, ମୋତେ ପାଣି ନ ଦେଇ ଯଦି ତମେ ମୋତେ ଖାଇବ, ମୁଁ ଭୂତ ହୋଇଯିବି ଆଉ ତୁମକୁ ଡରାଇବି। ଚିଲ ମନେ ମନେ ଭାବିଲା, ଏଇ ଝିଟିକାକୁ ମୁଁ କିଛି ପାଣି ପିଇବା ପାଇଁ ଦିଏ, ତାହାପରେ ଖାଇବି, ନହେଲେ ଇଏ ମୋତେ ଡରାଇବ। ତାହାପରେ ଚିଲ କିଛି ପାଣି ଆଣି ଝିଟିକାକୁ ପିଇବା ପାଇଁ ଦେଲା। ଝିଟିକା କିଛି ପାଣି ପିଇ ସାରିବା ପରେ ଉଠିଲା। ମୁଁ ଏବେ ଗୋଟିଏ ଉପାୟ ଚିନ୍ତା କରେ, ନହେଲେ ଏଇ ଚିଲ ମୋତେ ଖାଇଯିବ।
ଆରେ ଏ ଝିଟିକା, ତୁ ତ ପାଣି ପିଇ ସାରିଲୁ, ଏବେ ଆଉ ଭୂତ ହେବୁ ନାହିଁ, ମୁଁ ତତେ ଖାଉଛି।
କଥା କ'ଣ କି ଚିଲ ନନା, ମୋ ପେଟ ବହୁତ ଜୋରରେ କାଟୁଛି। ମୁଁ 3-4 ଦିନ ହେଲା କିଛି ବି ଖାଇନି। ଯଦି ତମେ ମୋତେ ଏବେ ଖାଇଦେବ, ତାହେଲେ ତମ ପେଟ କାଟିବ ନା କ'ଣ, ମୁଁ ସେଇଆ ଭାବୁଛି। ମୋତେ ଖାଇସାରିବା ପରେ ତମେ ଉପରକୁ ଉଡ଼ିଯିବ। ଯଦି ଆକାଶରେ ଉଡ଼ୁ ଉଡ଼ୁ ତମ ପେଟ କାଟିବ, ତମେ ତ ସେଇଠି ଗଳି ପଡ଼ିବ ତଳକୁ। ତମର ଜୀବନ ଯିବ ଆଉ ମୋର ମଧ୍ୟ ଜୀବନ ଯିବ।
ଆରେ ଝିଟିକା, ମୁଁ ଏବେ କଣ କରିବି କହ?
କଥା କ'ଣ କି ଚିଲ ନନା, ମୁଁ କିଛି ଖାଦ୍ୟ ଖାଇଲେ ମୋର ଆଉ ପେଟ କାଟିବ ନାହିଁ, ତାହାପରେ ତମେ ମୋତେ ଖାଇବ।
ଆରେ, ମୁଁ ସକାଳୁ ସକାଳୁ ତତେ ଖାଇବାକୁ ଆସିଥିଲି, ଏବେ ତୁ ମତେ ଖାଇବା ଆଣିଦେବାକୁ କହୁଛୁ। ହଉ କହ, ତୁ କଣ ଖାଇବୁ?
କଥା କ'ଣ କି ଚିଲ ନନା, ମୁଁ ଏବେ ସକାଳେ ମିଠା ମହୁ ଟିକିଏ ଖାଏ। ତମେ ଯଦି ମହୁ ଟିକିଏ ଦିଅନ୍ତ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଆରେ, ମୁଁ ଏବେ ମହୁ କୋଉଠୁ ପାଇବି?
ମୁଁ ଜାଗା ଦେଖିଛି ଚିଲ ନନା, ମୋତେ ତୁମ ପିଠିରେ ବସେଇକି ନିଅ, ମୁଁ ଜାଗା ତୁମକୁ ଦେଖାଇଦେବି।
ହଉ ବସ୍, କିନ୍ତୁ ତୁ ମହୁ ଖାଇସାରିବା ପରେ ମୁଁ ତତେ ଖାଇବି।
ହଁ, ତୁ ଚାଲ ସେଠାକୁ, ମହୁମାଛିମାନେ ତୋତେ ସେଠି ଚୁମା ଦେବେ। ମୋର ତ ସେଇ ପାଖରେ ଘର, ମୁଁ ମୋର ଘରକୁ ଚାଲିଯିବି। ହଁ ଚିଲ ନନା, ତମେ ମୋତେ ଖାଇବ, ଚାଲ ଏବେ ଯିବା। ଚିଲ ତାର ପିଠିରେ ବସାଇ ଝିଟିକାକୁ ଧରିକି ଗଲା। ଏମିତି ପାହାଡ଼ ଆର ପାଖକୁ ଆସିଲା। ଝିଟିକା କହିଲା, ହଁ ଚିଲ ନନା, ଏଇ ପାଖରେ ରୁହ। ଚିଲ ତଳକୁ ଆସିଲା।
ଆରେ ଝିଟିକା, ତୁ କେତେ ମୋଟା ଅଛୁ, ମୋର ପିଠି ବହୁତ ଦରଜ ହେଲାଣି, ଯା ତୁ ମହୁ ଖାଇକି ଆସିବୁ।
ଚିଲ ନନା, ମୋରି ପେଟ ବହୁତ ଜୋରରେ କାଟୁଛି, ତମେ ଯାଅ କିଛି ମହୁ ଧରିକି ଆସିବ। ବାଧ୍ୟ ହୋଇ ଚିଲ ମହୁ ଆଣିବା ପାଇଁ ଗଲା। ମହୁ ଆଣିବା ପାଇଁ ଗଛ ପାଖରେ ବସିଥାଏ। ଦୁଇଟି ମହୁମାଛି ଚିଲକୁ ମାରି ପକାଇଲେ। ଚିଲ ସେଠାରୁ ଚାଲି ଆସିଲା। ଝିଟିକାକୁ କହିଲା,
ଆରେ ଝିଟିକା, ମୁଁ ତତେ ଖାଇବାର ନାହିଁ। ମହୁମାଛି ମାନେ ମତେ ମାରିକି ମୋର ଦେହ ହାତ ଫୁଲାଇ ଦେଲେ।
ମୁଁ ବାବା ଚାଲିଲି।
ଚିଲ ସେଠାରୁ ଚାଲିଗଲା। ଝିଟିକା କହିଲା, ଆରେ ଚିଲ, ତୁ ମୋତେ ଖାଇବା ପାଇଁ ଆସିଥିଲୁ? ହା ହା ହା। ଝିଟିକାମାନେ କ'ଣ ମହୁ ଖାଆନ୍ତି? ହା ହା ହା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।